ଆସାମର ପୂର୍ବତନ ରାଜ୍ୟପାଳ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆଜି ହେଉଛି 95ତମ ଜନ୍ମ ଜୟନ୍ତୀ। ଖୋର୍ଦ୍ଧା ଜାନକୀ ସ୍ମୃତି ଉଦ୍ୟାନରେ ଜାନକୀ ବଲ୍ଲଭଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଜାନକୀଙ୍କ ଜୀବନଚର୍ଯ୍ୟା ଉପରେ ଆଲୋକପାତ କରିଥିଲେ। ଏଥିରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଯୋଗଦେଇ ଓଡ଼ିଶାର ବିକାଶ ପୁରୁଷ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ବୋଲି କହିଥିଲେ। ସେ ଓଡ଼ିଶାର ଶିଳ୍ପ ବିପ୍ଳବ, ଜଳଯୋଗାଣ, ସାର୍ବଜନୀନ ବିକାଶ ପାଇଁ ସର୍ବଦା ଆଗୁଆ ଥିଲେ ବୋଲି କହିଥିଲେ।
ମୁଁ ତାଙ୍କ ଜନ୍ମଦିନକୁ କେବଳ ଗୋଟିଏ ଦୃଷ୍ଟିରୁ ବିଚାର କରି ମନେ ପକାଇବାକୁ ଚାହେଁ, ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ସଫଳ ମଣିଷ କିପରି ହେବାକୁ ହୁଏ, ନିଜ ଗୋଡ଼ରେ ଛିଡ଼ା ହୋଇ ସଫଳତା ହାସଲ କରିବାର ଯେଉଁ ମନ୍ତ୍ର ସେ ଆମ ଓଡ଼ିଶାର ଅନେକ ଲୋକଙ୍କର ଯୁବକଙ୍କ ଭିତରେ ଫୁଙ୍କିଛନ୍ତି, ସେଇଟା ଆଜି ପୁଣି ଆଉ ଥରେ ମନେ ପକାଇ ଦେବାର ସମୟ।
ଭୁବନେଶ୍ୱରରେ ନା ଡେ ଆଣ୍ଡ ନାଇଟ୍ ପାଣି ପାଇନାହାନ୍ତି, ଆମେ ଜେବି ପଟ୍ଟନାୟକ ସମୟରେ ପାଇପାରିଛେ। ଆଜି ଡାକ୍ତରଖାନାର ଡେଭଲପମେଣ୍ଟ, ଆମ ଯେଉଁଟା ଚିଫ୍ ମେଡ଼ିକାଲ ହେଇଛି ଖୋର୍ଦ୍ଧା, ବରୁଣେଇ ଟୁରିଷ୍ଟ ସ୍ପଟ୍ ସବୁ ତାଙ୍କରି ସମୟରେ ହେଇଛି। ଆସନ୍ତୁ ତାକୁ ମନେ ରଖିବା, ତାଙ୍କ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସବୁ ଏକାଠି ହେଇ ସହଯୋଗ କରି ଓଡ଼ିଶାର ବିକାଶ କରିବା।